ନମସ୍କାର। ଓଡ଼ିଶାର ରାଜନୈତିକ ଆକାଶରେ ଏବେ ଏକ ଅଦୃଶ୍ୟ ବିଜୁଳି ମାରୁଛି। ଯେଉଁ ଦୁଇ ନେତା ଦିନେ କାନ୍ଧକୁ କାନ୍ଧ ମିଳାଇ ବିଜେଡିର ଅପରାଜୟ ଦୁର୍ଗକୁ ଭାଙ୍ଗିବା ପାଇଁ ରଣନୀତି ପ୍ରସ୍ତୁତ କରୁଥିଲେ, ଆଜି ସେଇମାନଙ୍କ ମଧ୍ୟରେ ଏକ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏହି ଦୁଇ ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଚାଲିଥିବା 108 ସଂଖ୍ୟାର ସଂଯୋଗ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଗୋଟେ ପଟେ ରହିଛି ଧର୍ମେନ୍ଦ୍ରଙ୍କ 108 ଜାତିଙ୍କୁ ଓବିସି ମାନ୍ୟତା ପାଇଁ ଚିଠି, ତ ଅନ୍ୟପଟେ ରହିଛି ମୋହନଙ୍କ 482ଟି 108 ଆମ୍ବୁଲାନ୍ସ ସେବାର ଲୋକାର୍ପଣ। ଏହା କେବଳ ସଂଯୋଗ ନା ଜଣେ ଅନ୍ୟ ଜଣକୁ କାଟିବା ପାଇଁ ରଚିଥିବା ଏହା ଏକ ଚକ୍ରବ୍ୟୁହ, ସେ ପ୍ରଶ୍ନ ବି ଏବେ ରାଜନୀତି ମହଲରେ ଗୁଞ୍ଜରଣ ସୃଷ୍ଟି କରୁଛି। ରାଜ୍ୟ ରାଜନୀତିରେ ପଛୁଆ ବର୍ଗ ବା ଓବିସି ଭୋଟରଙ୍କ ସଂଖ୍ୟା ପ୍ରାୟ 50%ରୁ ଅଧିକା। ଏ ଭୋଟ ବ୍ୟାଙ୍କ ହିଁ ଓଡ଼ିଶା ଶାସନର ଚାବିକାଠି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିକଟରେ କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରୀ ବୀରେନ୍ଦ୍ର କୁମାରଙ୍କୁ ଚିଠି ଲେଖି ଓଡ଼ିଶାର 108ଟି ସାମାଜିକ ଓ ଅର୍ଥନୈତିକ ପଛୁଆ ବର୍ଗ ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ଏହା ଧର୍ମେନ୍ଦ୍ରଙ୍କ ଏକ ବଡ଼ ଚାଲ ଭାବରେ ଦେଖାଯାଉଛି, କାରଣ ଏହାଦ୍ୱାରା ସେ ନିଜକୁ ଓଡ଼ିଶା ପଛୁଆ ବର୍ଗର ଜଣେ ବଡ଼ ରକ୍ଷକ ଭାବରେ ଉପସ୍ଥାପିତ କରିଛନ୍ତି। 2029 ପୂର୍ବରୁ ଓବିସି ଭୋଟରଙ୍କୁ ବିଜେପି ଆଡ଼କୁ ସ୍ଥାୟୀ ଭାବରେ ଟାଣିବା ପାଇଁ ଏହା ଏକ ଭିତ୍ତିଭୂମି। ରାଜ୍ୟରେ ବିଜେପି ସରକାର ଥାଇ ମଧ୍ୟ ସେ କେନ୍ଦ୍ର ସ୍ତରରେ ସିଧାସଳଖ ହସ୍ତକ୍ଷେପ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଠିକ୍ ସେଇଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଉତ୍ସବ କରି 428ଟି ନୂତନ 108 ଆମ୍ବୁଲାନ୍ସର ଯୋଜନା ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 150ଟି ଗାଡ଼ିକୁ ଫ୍ଲାଗ ଅଫ୍ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 111 କୋଟି ଟଙ୍କାର ଏହି ପ୍ରକଳ୍ପ ସାଧାରଣ ଲୋକଙ୍କ ଜୀବନ ସହ ସିଧାସଳଖ ଜଡ଼ିତ। ମୋହନ ମାଝୀଙ୍କ ପାଇଁ ଏହି ଘୋଷଣା ପ୍ରମାଣ କରିବା ଥିଲା ଯେ ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ସେ ପ୍ରଶାସନିକ କାର୍ଯ୍ୟରେ ଅଧିକ ସକ୍ରିୟ। ରାଜ୍ୟର ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାକୁ ନିଜ ନିୟନ୍ତ୍ରଣକୁ ନେବା ଏବଂ ପୂର୍ବ ସରକାରଙ୍କ ଭଳି ୱେଲଫେୟାର କାର୍ଡ ଖେଳିବା, ଧର୍ମେନ୍ଦ୍ରଙ୍କ ଜାତି ରାଜନୀତି ଅପେକ୍ଷା ସେବା ରାଜନୀତିକୁ ଅଧିକ ଗୁରୁତ୍ୱ ଦେଇ ଜନସାଧାରଣଙ୍କ ନିକଟତର ହେବା ଲାଗି ଚେଷ୍ଟା କରାଯାଉଛି। ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରଠୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ତାଙ୍କର ପୂର୍ବର ନିବିଡ଼ତା ହ୍ରାସ ପାଇଛି। ଦିନେ ଧର୍ମେନ୍ଦ୍ରଙ୍କୁ ମୋହନଙ୍କର ମାର୍ଗଦର୍ଶକ ଭାବରେ ଦେଖାଯାଉଥିଲା, କିନ୍ତୁ କ୍ଷମତାକୁ ଆସିବା ପରେ ମୋହନ ମାଝୀ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପିର ସବୁଠାରୁ ବଡ଼ ଚେହେରା ହୋଇ ରହିବାକୁ ଏବେ ବି ଚାହୁଁଛନ୍ତି। ଜଣେ କେନ୍ଦ୍ରୀୟ ନୀତି ମାଧ୍ୟମରେ ରାଜ୍ୟକୁ ପ୍ରଭାବିତ କରିବାକୁ ଚାହୁଁଥିବା ବେଳେ ଅନ୍ୟ ଜଣେ ରାଜ୍ୟର ସମ୍ବଳ ଓ ସରକାରୀ ଯୋଜନା ମାଧ୍ୟମରେ ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବାକୁ ଚାହୁଁଛନ୍ତି। ସରକାର ଗୋଟିଏ ଦଳରେ ହୋଇଥିଲେ ମଧ୍ୟ ଜନତାଙ୍କ ନିକଟରେ କିଏ ଅଧିକ ଲୋକପ୍ରିୟ ହେବ, ସେଥିପାଇଁ ଏକ ସୂକ୍ଷ୍ମ ପ୍ରତିଯୋଗିତା ଚାଲିଛି। ଦୁଇ ନେତାଙ୍କ ମଧ୍ୟରୁ କିଏ 2019ରେ ଦଳର ନେତୃତ୍ୱ ନେବେ, ତାହା ଆଜିର ଏହି ପଦକ୍ଷେପ ଗୁଡ଼ିକ ଉପରେ ନିର୍ଭର କରେ। ଜଣେ ସାଧାରଣ ନାଗରିକର ଦୃଷ୍ଟିକୋଣରୁ ଦେଖିଲେ ଏହି ପ୍ରତିଯୋଗିତାର ଉଭୟ ଦିଗ ରହିଛି ବା ଦୁଇଟି ଦିଗ ରହିଛି। ଯଦି ନେତାଙ୍କ ମଧ୍ୟରେ କାମ କରିବା ପାଇଁ ପ୍ରତିଯୋଗିତା ହୁଏ, ତେବେ ରାଜ୍ୟର ଉନ୍ନତି ହେବ, ଅଧିକ ଆମ୍ବୁଲାନ୍ସ ଆସିବ ଏବଂ ଅବହେଳିତ ଶ୍ରେଣୀକୁ ନ୍ୟାୟ ମିଳିବ। ଯଦି ଏହି ଲଢ଼େଇ ବ୍ୟକ୍ତିଗତ ଶତ୍ରୁତାରେ ପରିଣତ ହୁଏ, ତେବେ ପ୍ରଶାସନିକ କାର୍ଯ୍ୟରେ ଅଚଳାବସ୍ଥା ଦେଖାଦେବ। ଅଫିସରମାନେ କାହା କଥା ଶୁଣିବେ ସେ ନେଇ କନଫ୍ୟୁଜ ହେବେ। କେନ୍ଦ୍ରୀୟ ହାଇକମାଣ୍ଡଙ୍କ ପ୍ରିୟ ପାତ୍ରମାନଙ୍କର ନା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର? ଏହି ଦ୍ୱନ୍ଦ୍ୱ ଉନ୍ନୟନମୂଳକ କାର୍ଯ୍ୟକୁ ବାଧାପ୍ରାପ୍ତ କରିପାରେ। ବିଜେପିର ଏହି ଆଭ୍ୟନ୍ତରୀଣ କଳି ବିଜେଡି ଏବଂ କଂଗ୍ରେସ ପାଇଁ ଏକ ବଡ଼ ସୁଯୋଗ। ବିରୋଧୀ ଦଳ ଏବେ ଅଭିଯୋଗ କରିବା ଆରମ୍ଭ କଲେଣି ଯେ ବିଜେପି ସରକାରରେ ଡବଲ ଇଞ୍ଜିନ୍ ନୁହେଁ, ବରଂ ଡବଲ କ୍ଷମତା କେନ୍ଦ୍ର ଚାଲିଛି। ଏହାଦ୍ୱାରା ସରକାରଙ୍କ ଭାବମୂର୍ତ୍ତି ଉପରେ ଆଞ୍ଚ ଆସିବାର ସମ୍ଭାବନା ରହିଛି। ଓଡ଼ିଶାର ରାଜନୈତିକ ଇତିହାସ କହେ ଯେ ଯେତେବେଳେ ଶାସକ ଦଳ ମଧ୍ୟରେ ଦୁଇଟି ଶକ୍ତିଶାଳୀ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଦଳ କ୍ଷତି ସହିଛି। ଧର୍ମେନ୍ଦ୍ର ପ୍ରଧାନ ଜଣେ ଦକ୍ଷ ରଣନୀତିକାର ଏବଂ ମୋହନ ମାଝୀ ଜଣେ ତୃଣମୂଳ ସ୍ତରର ନେତା। ଏହି ଦୁଇ ଶକ୍ତିର ସମନ୍ୱୟ ଓଡ଼ିଶାକୁ ଏକ ନୂଆ ଶିଖରକୁ ନେଇଯାଇପାରନ୍ତା। କିନ୍ତୁ 108 ଯୁଦ୍ଧ ଭଳି ଘଟଣାଗୁଡ଼ିକ ସଂକେତ ଦେଉଛି ଯେ ବର୍ତ୍ତମାନ ପରିସ୍ଥିତି ସେତଟା ସରଳ ନୁହେଁ। 2029 ନିର୍ବାଚନ ଆସିବା ବେଳକୁ ଏହି ଯୁଦ୍ଧ କେଉଁ ରୂପ ନେବ, ତାହାକୁ ଦେଖିବା ବାକି ରହିଲା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଓଡ଼ିଶା ବିଜେପିରେ ଏବେ ସବୁ ଠିକ୍ ଅଛି ବୋଲି କହିବା କଷ୍ଟକର। ନେତାମାନେ ମନେ ରଖିବା ଉଚିତ ଯେ ଲୋକେ ସେମାନଙ୍କୁ କାମ କରିବା ପାଇଁ ପଠାଇଛନ୍ତି, ନିଜ ଭିତରେ ଲଢ଼ିବା ପାଇଁ ନୁହେଁ। ରାଜନୀତିରେ ବନ୍ଧୁ ଶତ୍ରୁ ହୁଅନ୍ତି ଏବଂ ଶତ୍ରୁ ବନ୍ଧୁ ହୁଅନ୍ତି, କିନ୍ତୁ ପ୍ରଶାସନିକ ସେବା, ଲୋକଙ୍କ ସମସ୍ୟାର ସମାଧାନ ଏହି ଯୁଦ୍ଧରେ ବଳି ପଡ଼ିବା ଅନୁଚିତ। ଆଗାମୀ ଦିନରେ ଏହି ଦୁଇ ନେତାଙ୍କ ପଦକ୍ଷେପ ହିଁ ସ୍ଥିର କରିବ ଓଡ଼ିଶା ବିଜେପିର ଭବିଷ୍ୟତ ଏବଂ 2029ର ଫଳାଫଳ କ'ଣ ହେବ।